ଅନ୍ୟ ଲୋକଙ୍କର କାମ କରିବାରେ,
Investigation and come out with the thing.
ଅନ୍ୟ ଲୋକଙ୍କର କାମ କରିବାରେ ସେ ଧୁରନ୍ଧର ଥିଲା।
ନିର୍ଯାସ।
ଆଜି ଯେଉଁ ଇଏ ଅଘଟଣ ଘଟିଛି, ମୁଁ ତ ଭାବି ପାରୁନାହିଁ ଇଏ କ'ଣ ହେଇଗଲା। ଆମ ପରିବାର ପୁରା ସକ୍ର ମାହୋଲ ଏବେ ବର୍ତ୍ତମାନ। ତେବେ ଇଏ ଏମିତି ଲୋକ ଥିଲେ ନବବାବୁ, ଏ ଖାଲି ତାଙ୍କ ଦଳ ନୁହେଁ, କଂଗ୍ରେସରେ ଥିଲାବେଳକୁ ବି ସେ ସମସ୍ତ ଦଳର ସବୁ ନେତୃବୃନ୍ଦଙ୍କୁ ଭଲ ବ୍ୟବହାର ଦେଖାଉଥିଲେ, ସମସ୍ତଙ୍କର କଥା ମାନି ଚାଲୁଥିଲେ। ଆଉ ଆଜି ଯେଉଁ ଘଟଣାଟା ଘଟିଛି, ନବବାବୁଙ୍କର ମୁଁ ଦେଖିଛି ଯେ ସାଧାରଣ ଲୋକଙ୍କର ତ କାମ କରୁଥିଲେ, ପୋଲିସ ଲୋକଙ୍କର ବେଶୀ କାମ କରୁଥିଲେ, ବେଶୀ ପୋଲିସ ବାଲା ଅଛନ୍ତି। ଆଉ ଆଜି ତାଙ୍କ ଦ୍ୱାରା ଯେଉଁ ଏ ଅଘଟଣ ଘଟିଯାଇଛି, ଆମର ଘରେ ପୁରା ସକ୍ଟର ମାହୋଲ ଚାଲିଛି। ଏମିତି ଲୋକଙ୍କୁ ଯଦି ଯେ ସିକ୍ୟୁରିଟିରେ ରହିକରି ସେ କରିପାରିଲା ଏମିତି, ଆଉ କ'ଣ କୁହାଯିବ? ଠିକ୍ ଅଛି, ଚାଲି ଯାଇଛନ୍ତି। ଏବେ ସବୁ ଯିବ ପାର୍ଥିବ ଶରୀର, CM ଆସିବେ, ପାର୍ଥିବ ଶରୀର ଯିବ ଝାରସୁଗୁଡ଼ା। ସେଠୁ ଫୁନେରାଲ ହେଲା ପରେ ଆମେ ଭାବିକରି ଯାହା ଭାବିବା କଥା, କରିବା କଥା କରିବୁ।
ପୈତୃକ ଗାଁରେ?
ନାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଝାରସୁଗୁଡ଼ା। ପୈତୃକ ଗାଁ ତ ସମ୍ବଲପୁର, କିନ୍ତୁ ସେ 25-30 ବର୍ଷ ହେଲା ଝାରସୁଗୁଡ଼ାରେ ଘର କରିକି ରହିକି ରାଜନୀତି କରୁଥିଲେ। ହଁ, thank you.
ମାନେ ଶୁଣୁଥିଲେ ନବ ଦାସକୁ ନେଇକି ସମସ୍ତଙ୍କ ଭିତରେ ଶୋକ ଆଉ ସମସ୍ତେ ଝୁରୁଛନ୍ତି। ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସୁଛି, ଆପଣ ଶୁଣନ୍ତୁ।
ଏତେ ବଡ଼ ଦୁଃଖଦ ଘଟଣା ଏବଂ ମୁଁ କେବେ ଆଶା କରିନଥିଲି ଯେମିତି ଗୋଟେ ଖବର ମୁଁ ପାଇବି, ଘଟଣା ଘଟିବ। ଏବଂ ସବୁବେଳେ ନବବାବୁଙ୍କ ସହିତ ମୋର ସମ୍ପର୍କ ଆଜି ନାହିଁ, ପ୍ରାୟ ଦୀର୍ଘ 30 ବର୍ଷର ସମ୍ପର୍କ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ତାଙ୍କ ସହିତ ମୋର ଥାଏ ଏବଂ ମୁଁ ତାଙ୍କୁ ସାନ ଭାଇ ଭଳିଆ ଦେଖୁଥିଲି ଏବଂ ସିଏ ସବୁବେଳେ ମୋତେ ବଡ଼ ଭାଇ ଭଳିଆ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଏଇ ପରିସ୍ଥିତିରେ ଏତିକି କେବଳ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଯେ ସିଏ ତାଙ୍କର ପରିବାରକୁ ଅଶେଷ ସାହସ ଦିଅନ୍ତୁ ଏପଟ ଗୋଟେ ଦୁଃଖଦ ଘଟଣାରୁ ଆଗକୁ ବାହାରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି।
ପବ୍ଲିକ ଲାଇଫରେ କାମ କରୁଛନ୍ତି, ଏଭଳି ଗୋଟେ ପବ୍ଲିକ ପ୍ଲେସ୍ ଏମିତି ଗୋଟେ ଆଟାକ୍ ହେବା, ନିଶ୍ଚିତ ଭାବରେ ଆପଣ ଗୋଟେ ମନ୍ତ୍ରୀଙ୍କ ଉପରେ ଗୋଟେ ଆକ୍ରମଣ କରୁଛନ୍ତି ପୋଲିସ, ଆପଣ ମଧ୍ୟ ଗୋଟେ ଭୟଭୀତ ହେବା ସ୍ୱାଭାବିକ।
ଦେଖନ୍ତୁ, ଏ ତ ଗୋଟେ ଘଟଣା ତ ନିଶ୍ଚୟ ଗୋଟେ ଦୁର୍ଘଟଣା। ନିଶ୍ଚିତ ଭାବରେ ଯେଉଁ ଅଘଟଣ ଘଟିଛି ଅତି ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ନିଶ୍ଚିତ ଭାବରେ ଆ ଉପରେ ତ ସମୀକ୍ଷା ହେବ, ଆଗକୁ ଯାହା କାର୍ଯ୍ୟକ୍ରମ ହେବା କଥା କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଶୋକାକୁଳ ପରିବେଶରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରେ ରଖିଛନ୍ତି। ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ସାର୍, କଂଗ୍ରେସରେ ଆପଣ ଏକାଠି ଥିଲେ, ଏବେ ବିଜେଡ଼ିରେ ମଧ୍ୟ ଏକାଠି କାମ କରୁଥିଲେ, କିନ୍ତୁ ହଠାତ୍ ମନ୍ତ୍ରୀ ନବ ଦାସଙ୍କର ଏଭଳି ମୃତ୍ୟୁକୁ କେମିତି ଦେଖୁଛନ୍ତି ଏବଂ ଦଳ ପାଇଁ କେତେ ବଡ଼ କ୍ଷତି ଅନୁଭବ କରୁଛନ୍ତି?
ଅତ୍ୟନ୍ତ ମର୍ମାହତ ଆମେ ସମସ୍ତେ ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ବିଧିର ବିଧାନ ଆଗରେ ଆମେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିବ। ବିଶେଷ ଭାବେ ଏଭଳି ଏକ ପରିସ୍ଥିତି ଆସିବ କେବେ ବିଶ୍ୱାସ କରି ହେଉନଥିଲା ଏବଂ ଆଜି ଆମ ସମସ୍ତଙ୍କୁ ସେ ଛାଡ଼ି ଚାଲିଯାଇଛନ୍ତି ଏବଂ ଇଏ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ତାଙ୍କର ଜଣେ ସମ୍ପର୍କୀୟ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ସେଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ତାଙ୍କ ବାସଭବନ ସମ୍ମୁଖରେ ମର ଶରୀର ରହିଛି। ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟିଏ ପରେ ଗୋଟିଏ ତାଙ୍କ ସମର୍ଥକ, ତାଙ୍କ ଶୁଭଚିନ୍ତକ ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି।